ବର୍ତ୍ତମାନ ଯୋଉ ବନ୍ଦ ଡାକରା ହେଇଛି, ଯଦିଓ ସମୟ 7ଟା ହେଇସାରିଛି, କିନ୍ତୁ ବାଲେଶ୍ୱରରେ ସେମିତି ଆଖି ଦୃଶିଆ ବନ୍ଦ ଦେଖିବାକୁ ମିଳୁନି। କିଛି ଦୋକାନ ବଜାର ବନ୍ଦ ରହିଛି, କିନ୍ତୁ ଗାଡି ଘୋଡ଼ା, ଗାଡି ମଟର ଯୋଉ ଚଳାଚଳ, ଏବେ ଯାକେ କର୍ମୀମାନେ ଆସି ପହଞ୍ଚନ୍ତି ଷ୍ଟେସନ ଛକରେ। ଆମେ ମଧ୍ୟ ଆସି ପହଞ୍ଚୁଛୁ, ଆପଣ ଦୃଶ୍ୟ ଦେଖୁଛନ୍ତି। ତେବେ ମ୍ୟାଡାମ ଏଠି ଅଛନ୍ତି, ଆମର ସଦର ବିଧାୟିକା ପ୍ରାର୍ଥୀ ଅଛନ୍ତି ଆମ ସହିତ ମମତା କୁଣ୍ଡ ମ୍ୟାଡାମ, ତାଙ୍କୁ ମଧ୍ୟ ପଚାରିବାକୁ। ମ୍ୟାଡାମ, ଆଜି ବନ୍ଦ ଡାକରା ସବୁଠି ହଉଛି, କିନ୍ତୁ ବାଲେଶ୍ୱରରେ ସେତେ ଆଖି ଦୃଶିଆ ବନ୍ଦ ଡାକରା ଦେଖିବାକୁ ମିଳୁନି। ସବୁଠି ଗାଡି ମଟର ଯାହାକି ସ୍ୱାଭାବିକ ଭାବରେ ଚାଲିଛି।
କହିବି, ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ୍ ଆମେ 7ଟାରୁ ଆରମ୍ଭ କରିଛୁ, ତ ଆମ ପିଲାମାନେ ଆସୁ ଆସୁ 8ଟା ହେଇଯାଉଛି। ତ ବାଇ 8 ଓ କ୍ଲକ୍ ଆପଣ ଦେଖିବେ ସବୁକିଛି ବନ୍ଦ ହେଇଯାଇଛି। ଗୋଟେ ସକ୍ସେସଫୁଲ ବନ୍ଦ ଡାକରା ଦିଆଯାଇଛି ଆଉ ସକ୍ସେସଫୁଲ ଭାବରେ ଏଇ ବନ୍ଦଟା ହବ ମଧ୍ୟ। ବାସ୍, ପିଲାମାନେ ଆସୁଛନ୍ତି ଆଉ ଅଲଗା ଅଲଗା ଜାଗାରେ, ଯେମିତି ଏଇଟା ଗୋଟିଏ ଜାଗା ନୁହେଁ, ଅଲଗା ଅଲଗା ଜାଗାରେ ମଧ୍ୟ ଆରମ୍ଭ ହେଇସାରିଛି। ଆଉ ଯୋଉଟା ଆପଣ ଦେଖିବାକୁ ଚାହୁଁଛନ୍ତି ଭାରି ଭଡ଼କନ, ଅଳ୍ପ ସମୟ ଭିତରେ ହେଇଯିବ।
ତ ଆମେ ଦେଖୁଛନ୍ତି ବର୍ତ୍ତମାନ ଯେଉଁଭଳି ଭାବରେ ଧୀରେ ଧୀରେ ସକ୍ରିୟ ହେଉଛନ୍ତି ଯୋଉ କଂଗ୍ରେସ କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇବା ଆରମ୍ଭ କରିସାରିଛି ଏବଂ ଆପଣ ଦେଖୁଛନ୍ତି ଷ୍ଟେସନ ଛକର ଦୃଶ୍ୟ ଏବଂ ଏଠାରେ ମଧ୍ୟ ଘନ କୁହୁଡ଼ି ଧୀରେ ଧୀରେ ମାଡ଼ି ଆସୁଛି ଏବଂ କୁହୁଡ଼ି ଭିତରେ ମଧ୍ୟ ଯୋଉ କଂଗ୍ରେସ କର୍ମୀମାନେ ଅଛନ୍ତି ବାଲେଶ୍ୱରରେ, ସେମାନେ ଆସି ବର୍ତ୍ତମାନ ଯୋଉ ଗାଡ଼ି ଚଳାଚଳକୁ ବନ୍ଦ କରୁଛନ୍ତି ଏବଂ ଆପଣ ଦେଖୁଛନ୍ତି ଦୃଶ୍ୟ ଧୀରେ ଧୀରେ ଆସୁଛନ୍ତି। ଯାହା ମ୍ୟାଡାମ ମଧ୍ୟ କହୁଥିଲେ, ଯେତେ ସମୟ ଅତିକ୍ରାନ୍ତ ହେବ ନିଶ୍ଚିତ ଭାବରେ ବନ୍ଦର ପ୍ରଭାବ ଅଧିକରୁ ଅଧିକ ଦେଖିବାକୁ ମିଳିବ। ତେବେ କଂଗ୍ରେସ କର୍ମୀମାନେ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ହାତରେ ସେମାନଙ୍କର ପତାକା ରହିଛି। ବର୍ତ୍ତମାନ ବନ୍ଦ ଡାକରାକୁ ସଫଳ କରିବା ପାଇଁ ଆପଣମାନେ ବର୍ତ୍ତମାନ କିଭଳି ଭାବରେ ପ୍ରୟାସ କରୁଛନ୍ତି?
ଆମେ ଶାନ୍ତିପୂର୍ଣ୍ଣ ଭାବରେ ଲୋକମାନଙ୍କୁ ବୁଝେଇବୁ ଯେ ଯେଭଳି ଭାବରେ ଅହେତୁକର ପେଟ୍ରୋଲ ଦର ବାରମ୍ବାର ବଢ଼ି ଚାଲିଛି ଏବଂ ଜନସାଧାରଣମାନଙ୍କୁ ବୁଝେଇବୁ ଯେ ଆପଣମାନେ ପ୍ରତିବାଦ କରନ୍ତୁ, ଇଏ ଗୋଟେ ମୁଷ୍ଟିମୟ ସରକାର ଏବଂ ଯେଉଁ ଏକଛତ୍ରବାଦ ଶାସନ ବିରୁଦ୍ଧରେ ଆନ୍ଦୋଳନ ଆଗକୁ ତୀବ୍ର କରନ୍ତୁ।
ଆପଣ ଶୁଣୁଥିଲେ ଯେଭଳି ଭାବରେ ଆନ୍ଦୋଳନକାରୀମାନେ ଯଦିଓ ସେମାନେ ସେମାନଙ୍କର ବନ୍ଦ ଡାକରାକୁ ସଫଳ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସ୍ୱାଭାବିକ ଭାବରେ ଯେହେତୁ ପୂର୍ବରୁ ଡାକରା ଦିଆଯାଇଥିଲା ଯେ ସକାଳ 7ଟାରୁ 1 ପର୍ଯ୍ୟନ୍ତ ବନ୍ଦ ରହିବ, ସ୍ୱାଭାବିକ ଭାବରେ ବସ୍ ଚଳାଚଳ, ଯୋଉ ବସ୍ ଷ୍ଟାଣ୍ଡରେ ବସ୍ ଚଳାଚଳ ବନ୍ଦ ରହିଛି ଏବଂ ଯଦି ଟ୍ରେନ୍ ବର୍ତ୍ତମାନ ସୁଦ୍ଧା ଚାଲୁଛି, ଯେହେତୁ କୌଣସି ପିକେଟିଂ ହେଇନାହିଁ ଏବଂ ଯୋଉ ଆନ୍ଦୋଳନକାରୀମାନେ ରାଜରାସ୍ତାକୁ ଏଯାଏ ଯୋଉ ଭାବରେ ଓହ୍ଲେଇ ନାହାନ୍ତି, କିନ୍ତୁ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ରହିଛି। ଆପଣ ଦୃଶ୍ୟ ଦେଖିବାକୁ ବି ଚିତ୍ତକୁ ଅନୁରୋଧ କରି, ଆପଣ ଦେଖୁଛନ୍ତି ଆମେ ଷ୍ଟେସନ ଛକରେ ଯୋଉ ଦୋକାନ ଗୁଡ଼ିକ ରହିଛି, ବିଶେଷ କରି ସକାଳରେ ଚାହା ଦୋକାନ ମଧ୍ୟ ଏଯାଏ ଖୋଲି ନାହିଁ, କେବଳ ଫୁଲ ଦୋକାନ ଖୋଲିଛି। ଏବଂ ଆପଣ ଦେଖୁଛନ୍ତି ଘନ କୁହୁଡ଼ି ଭିତରେ ଯୋଉ ଦୋକାନ ବଜାର ବନ୍ଦ ରହିଛି, ଲୋକମାନେ ମଧ୍ୟ ଯୋଉ ଏଇ ଛକରେ ସବୁବେଳେ ଜନଗହଳି ରୁହେ, ଏଠାରେ ଚାହା ଦୋକାନଟେ ଥାଏ, ରାତି ପାହିଲେ ଏଠାରେ ଭିଡ଼ ଦେଖିବାକୁ ମିଳେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହାକି ଦେଖୁଛନ୍ତି କୌଣସି ଦୋକାନ ଖୋଲି ନାହିଁ। ଏବଂ ଯୋଉ ଚଳାଚଳ ଯାହାକି କୁହାଯାଇଥିଲା ପ୍ରଥମେ 6ଟାରୁ ବନ୍ଦ ରହିବ, କିନ୍ତୁ 7ଟାରେ ବନ୍ଦ ରହିବା ପାଇଁ ଯୋଉ ପରବର୍ତ୍ତୀ ସମୟରେ ସୂଚନା ରହିଥିଲା, ହୁଏତ ସେଇଥିପାଇଁ ଯାହାକି ସକାଳର ଯୋଉ ଚଳଚଞ୍ଚଳ ଦେଖିବାକୁ ମିଳିଥିଲା ବାଲେଶ୍ୱର ସହର। ଆପଣ ଦେଖୁଛନ୍ତି କୁହୁଡ଼ି ମଧ୍ୟ ଧୀରେ ଧୀରେ ଘନ ହେଇ ହେଇ ଚାଲିଛି। ଯେତେବେଳେ ଆଉ କିଛି ସମୟ ପୂର୍ବରୁ ମଧ୍ୟ ଯାହାକି କୁହୁଡ଼ିର ଯୋଉ ଘନତା ଥିଲା ସେଟା କମ୍ ଥିଲା, କିନ୍ତୁ ଏବେ ଘନତା ମଧ୍ୟ ବଢି ବଢି ଚାଲିଛି। କିନ୍ତୁ ଦୋକାନ ବଜାର ଦୃଶ୍ୟ ଆପଣ
ଦୋକାନ ବଜାର ବନ୍ଦ ରହିଛି ସୁମନା, ଏବଂ ଯେଉଁ ସ୍ଥାନରେ ବହୁ ପ୍ରକାର ବା ବହୁ ସଂଖ୍ୟକ ଗହଳି ପ୍ରତିଦିନ ସକାଳୁ ଦେଖିବାକୁ ମିଳିଥାଏ, ଆଜି ସେଠାରେ ଦୋକାନ ବି ବନ୍ଦ ରହିଛି। କୁହାଯାଇପାରେ ବାଲେଶ୍ୱର ଏହାର ପ୍ରଭାବ ଏବେ ଦେଖିବାକୁ ମିଳୁଛି ଏବଂ ହୁଏତ ଆଉ କିଛି ସମୟ ପରେ ମଧ୍ୟ ଯେତେବେଳେ ଅଧିକ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହିବେ, ସେତେବେଳେ ବନ୍ଦର ପ୍ରଭାବ ଆହୁରି ଅଧିକ ଦେଖିବାକୁ ମିଳିବ।